ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟରେ ଆଜି ପ୍ରଧାନ ଶିକ୍ଷକଙ୍କ ପ୍ରଶିକ୍ଷଣ ଶିବିର ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ମୁତାବକ, ନୂଆଗାଁରେ ପ୍ରଧାନ ଶିକ୍ଷକଙ୍କ ପ୍ରଶିକ୍ଷଣ ଶିବିର। ନୟାଗଡ଼ ଜିଲ୍ଲା ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ୩ଗୋଟି ବ୍ଲକର ପ୍ରଧାନ ଶିକ୍ଷକଙ୍କୁ ନେଇ ସମ୍ଭବ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ନୂତନ ଶିକ୍ଷାକୁ ସଠିକ ଭାବରେ ପ୍ରୟୋଗ ପାଇଁ ପ୍ରଧାନ ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ନେତୃତ୍ୱ ଏବଂ ଆଇସିଟିର ପ୍ରୟୋଗ ସମେତ ବିଭିନ୍ନ ସରକାରୀ ନୀତି ନିୟମକୁ ବୁଝିବା ଏବଂ କାର୍ଯ୍ୟରେ ଲଗାଇବା ନିମନ୍ତେ ୫ ଦିନିଆ ସମ୍ଭବ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଦଶପଲ୍ଲା, ନୂଆଗାଁ, ଗଣିଆ ବ୍ଲକ ଏବଂ ୬୦ ଜଣ ପ୍ରଧାନ ଶିକ୍ଷକ ଏଥିରେ ଯୋଗଦାନ କରିଥିଲେ। ପ୍ରଶିକ୍ଷକ ଭାବେ ପ୍ରଧାନ ଶିକ୍ଷକ ଗିରିଜା ଶଙ୍କର ମହାପାତ୍ର, ବସନ୍ତ କୁମାର ସାହୁ, ନିତ୍ୟାନନ୍ଦ ଦାସ, ଗୋପବନ୍ଧୁ ଦାସ ଏବଂ ବସନ୍ତ କୁମାର ସାହୁ ସମେତ ୫ ଜଣ ପ୍ରଧାନ ଶିକ୍ଷକ ଯୋଗଦାନ କରି ପ୍ରଶିକ୍ଷଣ ଦେଉଛନ୍ତି। ଉକ୍ତ ଶିବିର ୫ ଦିନ ଧରି ଉକ୍ତ ହାଇସ୍କୁଲ ପରିସରରେ ଚାଲିବ ବୋଲି ଶୁଣିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣ୍ଡେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ନୂଆଗାଁ ହାଇସ୍କୁଲ ପ୍ରଧାନ ଶିକ୍ଷକ ଭୀମସେନ ଦାସଙ୍କ ସହଯୋଗରେ ଏହି ପ୍ରଶିକ୍ଷଣ ଶିବିର ଚାଲୁ ହେଉଥିବାର ଜଣାପଡ଼ିଛି। ଏହିପରି ଭାବେ ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ପ୍ରଶିକ୍ଷଣ ଶିବିର ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି।
କଭର ପେଜଟା ଡାଉନଲୋଡ୍।